ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ହୋଲି ପାଇଁ ବନେଇ ନେବା ସ୍ପେଶିଆଲ ମିଠା ରବିଡି ମାଲପୁଆ। ପ୍ରଥମେ ରାବିଡ଼ି ପ୍ରସ୍ତୁତ କରିବା ପାଇଁ 1 ଲିଟର କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା 1/3 ହେଲା ପର୍ଯ୍ୟନ୍ତ। ସେଇ ଭିତରେ 1 କପ୍ ଅଟା, ହାଫ୍ କପ୍ ସୁଜି, ଗୁଜୁରାତି ଆଉ ପାନମଧୁରୀକୁ ଗ୍ରାଇଣ୍ଡ କରିନେବା। ଏହାପରେ ଦେଖନ୍ତୁ, ଏଇ କନସିଷ୍ଟାନ୍ସିର ହେଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ରାବିଡ଼ି ଆମର ପ୍ରସ୍ତୁତ ହେଇଗଲା। ଅଧା ରାବିଡ଼ି ରଖିନେବା ଆଣ୍ଡ ଆଉ ଅଧାରେ ଅଟା ଆଉ ସୁଜିର ମିକ୍ସକୁ ଭଲରେ ଗୋଳେଇ ଦେବା, ଯେମିତିକି ଲମ୍ପସ୍ ରହିବନି। ଏହି ଭିତରେ ଶିରା ବି ପ୍ରସ୍ତୁତ କରିନେବା। 1 କପ୍ ଚିନି, 1 କପ୍ ପାଣି, ସେଥିରେ କିଛି କେଶର ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଭଲରେ ଫୁଟେଇ ନେବା। ଏହାପରେ ତେଲକୁ ଗରମ କରିନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ମାଲପୁଆକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଛାଣି ନେବା। ଏବେ ମାଲପୁଆକୁ 5ରୁ 10 ମିନିଟ୍ ଶିରାରେ ଡିପ୍ କରିନେବା। ଏହାପରେ ପ୍ଲେଟିଂ କରିନେବା, ଏହା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଣ୍ଡ ରାବିଡ଼ିକୁ ଦେଇ।